ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ଆଇଓସିଏଲ୍ ପାରାଦୀପ ଓ ଆଲିମକୋ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରରେ 159 ଜଣ ଭିନ୍ନକ୍ଷମକୁ ଚିହ୍ନଟ କରାଯାଇଛି। ଏହି ଶିବିର ଭିନ୍ନକ୍ଷମମାନଙ୍କୁ ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁଯାୟୀ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର, ହ୍ୱିଲ୍ ଚେୟାର, ଆଶାବାଡ଼ି, ଅନ୍ୟାନ୍ୟ ଉପକରଣ ପ୍ରଭୃତି ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଆଜିର ଶିବିରରେ ଡାକ୍ତର ଅଭିଳାଷ ପତି, ଡାକ୍ତର ଗୌରୀଶଙ୍କର ବେହେରା, ଡାକ୍ତର ଧନଞ୍ଜୟ ମହାରଣା ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିଥିଲେ। ଶିବିରରେ ଆଇଓସିଏଲ୍ ଏଲ୍ଡିଜିଏମ୍ ବିପି ସୁବୁଦ୍ଧି, ଏରସମା ବ୍ଲକ ପ୍ରଗତି ସହାୟକ ନଳିନୀ ରଞ୍ଜନ ମନ୍ତ୍ରୀ, ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା, ବାମଦେଇପୁର ସରପଞ୍ଚ ବୈଜୟନ୍ତୀ ମହାନ୍ତି, ସମିତି ସଭ୍ୟ ବିକ୍ରମ ମହାନ୍ତି, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ସମବାୟ ସମିତି ସଭାପତି ହରିହର ଲିଙ୍ଗରାଜ ମହାନ୍ତି, ପିଇଓ ଶାନ୍ତନୁ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜ୍ୟୋତିପ୍ରକାଶ ମହାନ୍ତି, କାଳନ୍ଦୀ ସ୍ୱାଇଁ, ଅଭିନ୍ନ ଓଝା, ଦିଲ୍ଲୀପ ମଲ୍ଲିକ, ଗୁଣ୍ଡୁଚି ଦାସ, ଚିକୁନା ମହାନ୍ତି ପ୍ରମୁଖ ଶିବିର ପରିଚାଳନା କରିଥିଲେ।
ରୁ ଆସିଛି ଆଉ ମୋ ସହିତ ସହଯୋଗ କରିବା ପାଇଁ ମୋ ସହିତ ଅଛନ୍ତି ଗୌରୀଶଙ୍କର ବେହେରା, ଯିଏକି ପିଆଣ୍ଡୋ। ମୁଁ ହେଲି ଅଡ଼ିଓଲୋଜିଷ୍ଟ କାନ ବିଭାଗର। ଏଠି ଆମର ଯେଉଁ ଏବେ ଦିବ୍ୟାଙ୍ଗମାନଙ୍କର ଯାଞ୍ଚ ହେଉଛି, ସେମାନଙ୍କର ବିଭିନ୍ନ ରକମର ଜିନିଷ ଭାରତ ସରକାରଙ୍କ ତରଫରୁ ମିଳାଯିବ। ଯେମିତିକି ଯେଉଁମାନଙ୍କୁ ଶୁଭା ଯାଉନି, ସେମାନଙ୍କୁ କାନ ମେସିନ୍ ମିଳୁଛି। ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆଉ ଯେଉଁମାନେ 80%ର ଅଧିକ ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ମୋଟରାଇଜ୍ ଟ୍ରାଇସାଇକେଲ ମିଳିବ। ଅଲଗା ଅଲଗା ରକମର ଏଲବୋ କ୍ରଚ୍ ଅଛି, ଅକ୍ସିଲା କ୍ରଚ୍ ଅଛି। ଆଉ ଯେଉଁମାନେ ସିପି ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ମସଲ୍ ଷ୍ଟିଫନେସ୍ ରହୁଛି, ସେମାନଙ୍କ ପାଇଁ ସ୍ପେଶାଲ ସିପି ଚେୟାର ଅଛି। ଆଉ ତା ବାଦ ବି ଆମମାନଙ୍କର ଭାରତ ସରକାର ଯେଉଁମାନେ ଯେଉଁ ଆମେମାନେ ଆସିଛୁ, ସେମାନଙ୍କ ଯେଉଁ 60 ଇୟର୍ସ ଏବଭ୍ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ବି ଭିନ୍ନକ୍ଷମ ଜିନିଷ ମିଳିପାରୁଛି। ଯେମିତିକି ଆପଣଙ୍କର ହ୍ୱିଲ୍ ଚେୟାର ୱିଥ୍ କମୋଡ଼ ଅଛି, ଯେଉଁମାନେ ଆଣ୍ଠୁ ବଥା ହେଉଛି, LS belt ଅଛି, ନି ବ୍ରେସ୍ ଅଛି, ଓ ତାପରେ ସ୍ପାଇନାଲ୍ ବ୍ରେସ୍ ଅଛି। ଏଇ ରକମର ବିଭିନ୍ନ ଟାଇପ୍ର ଜିନିଷ ଆମ ତାଙ୍କୁ ପ୍ରେସକ୍ରାଇବ୍ କରୁଛୁ। ଆଉ ତାଙ୍କର ଡକୁମେଣ୍ଟେସନ୍ ଯେଉଁ କାମ ହେଉଛି, ସେଥିରେ ତାଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଥିବା ଦରକାର, ଯେଉଁମାନେ 60 ବର୍ଷର ଅଧିକ ଅଛନ୍ତି। ଆଉ ଯେଉଁମାନେ ବିଲୋ 60 ଇୟର୍ ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର। ସେଇଟା ଆପଣ ନେକ୍ସଟ ମନ୍ଥ ଆଡ଼କୁ ମିଳିପାରିବ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ନିହାତି।
ଜୟନ୍ତୀ ମହାନ୍ତି, ମୁଁ ବାମଦେଇପୁର ପଞ୍ଚାୟତର ସରପଞ୍ଚ। ଆଜି ଆମର ଏଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଆଇଓସିଏଲ୍ ଏବଂ ଆଲିମକୋ କମ୍ପାନୀରୁ ଆଜି ଆମର ପ୍ରତ୍ୟେକ ଦିବ୍ୟାଙ୍ଗ ମାନଙ୍କ ପାଇଁ ଆଜି ଏଇ କାର୍ଯ୍ୟକ୍ରମ ହେଇଛି ଏବଂ ଆମର HR, IOCL HR ମଧ୍ୟ ଆସିଛନ୍ତି। ତାଙ୍କ ତରଫରୁ ଆମର ପ୍ରତ୍ୟେକ ଦିବ୍ୟାଙ୍ଗମାନଙ୍କୁ ତାଙ୍କର ଉଚିତ ମୂଲ୍ୟରେ ସେମାନଙ୍କର ସାଇକେଲ ଏବଂ ପ୍ରତ୍ୟେକ ଜିନିଷ ତାଙ୍କର ନିଜ ନିଜର ଏ ଅନୁସାରେ ମାଗଣାରେ ସେମାନଙ୍କୁ ଦିଆଯାଉଛି। ଆଜି ମୁଁ ମୋର ବାମଦେଇପୁର ପଞ୍ଚାୟତରୁ ଏଇ କାର୍ଯ୍ୟକ୍ରମଟି ରଖିଛି। ମୁଁ ମୋ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଏଇ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆଇଓସିଏଲ୍ କର୍ପୋରେସନର ଭାଇସ୍ ମାନେ ଚେୟାରମ୍ୟାନଙ୍କୁ, ଏଚ୍ଆର୍ଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ମୁଁ ତାଙ୍କୁ ଆଜି ମୋର ଏଇ ଦିବ୍ୟାଙ୍ଗମାନଙ୍କ ପାଇଁକା ଏଇ କାର୍ଯ୍ୟକ୍ରମଟି ରଖିଛି।
ଡିପାର୍ଟମେଣ୍ଟର ମୋ ନାଁ ନଳିନୀରଞ୍ଜନ ମନ୍ତ୍ରୀ। ଆଜିର ଏ କାର୍ଯ୍ୟକ୍ରମ ହେଉଛି ରାଜ୍ୟ ସରକାର, ଆଲମିକୋ ଏବଂ ପାରାଦୀପ ଅଏଲ୍ ରିଫାଇନାରୀର ମିଳିତ ସଂଯୋଜନାରେ ଆମ ବ୍ଲକର ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତା ସହିତ ତତ୍ସହିତ ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନଙ୍କର କୌଣସି ଉପକରଣ ଯଦି ଆବଶ୍ୟକତା ପଡ଼ୁଛି, ଯେମିତି କେହି ଯଦି ଚାଲିପାରୁନି, ତା'ର ଗୋଡ଼ ଚାଲିପାରୁନି, ତା ପାଇଁ ହ୍ୱିଲ୍ ଚେୟାର, କିମ୍ବା ଜଣେ କାନକୁ ଶୁଭୁନି, ତାକୁ ପାଇଁ ଇୟରିଂ ଏଡ୍ସ, କିମ୍ବା ଜଣକୁ ଆଖି ଦେଖାଯାଉନି, ତା ପାଇଁ ଚଷମା ହେଉ କି ଯେକୌଣସି ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଦରକାର, ସେଥିଲାଗି ଆମେ ଗୋଟେ ଏଠି ଆସେସମେଣ୍ଟ କ୍ୟାମ୍ପ କରିଛୁ। ଏଇଟା ହେଉଛି ବ୍ଲକ ଲେବୁଲ୍ ଆସେସମେଣ୍ଟ କ୍ୟାମ୍ପ। ଏଥିରେ ଏ ତିନି ଜଣଙ୍କ ମିଳିତ ସଂଯୋଜନାରେ ଏ କ୍ୟାମ୍ପ ଚାଲିଛି ଏବଂ ଆଜି ଆସେସମେଣ୍ଟ ସରିଗଲା ପରେ ଆମେ ଖୁବ୍ ଶୀଘ୍ର 15 ଦିନ କି 15 ଦିନ ମଧ୍ୟରେ ସେମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ପ୍ରଦାନ କରାଯିବ।
ବାମଦେଇପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର। ଆଜି ଆମ ଏଇ ପଞ୍ଚାୟତରେ, ଖାଲି ଆମର ଏ ପଞ୍ଚାୟତ ନୁହଁ, ପାଖ ପଞ୍ଚାୟତ, ପଡ଼ୋଶୀ ପଞ୍ଚାୟତ ଯେଉଁମାନେ ଅଛନ୍ତି ସବୁ ଏଠି ଲୋକମାନେ, ଆମର ଆଇଓସିଏଲ୍ ତା ସହିତ ଆଲିମକୋ କମ୍ପାନୀ ଭୁବନେଶ୍ୱର ମିଳିତ ଭାବରେ ଯେଉଁ ଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜଣାଉଛୁ। ଯାହା ଗୋଟେ ଭଲ ପ୍ରୟାସ ସେ କରିଛନ୍ତି ଦିବ୍ୟାଙ୍ଗମାନଙ୍କ ପାଇଁ। ଭଲ ଭଲ କିଛି କିଟ୍ ଆଣିଛନ୍ତି ମଧ୍ୟ ଦେଉଛନ୍ତି। ଯାହାର ଯାହା କାନକୁ ଶୁଭୁନି ତାଙ୍କୁ ଇୟର ମେସିନ୍ ଦିଆଯିବ। ଯେଉଁମାନେ ଚାଲିପାରୁନାହାନ୍ତି ତାଙ୍କୁ ମଧ୍ୟ ସାଇକେଲ ଦିଆଯିବ, ତିନିଚକିଆ ସାଇକେଲ। ବହୁତ କିଛି ଯୋଜନା ଆମେ ଦେଖୁଥିଲୁ ଅଛି। ଏମିତି କାର୍ଯ୍ୟକ୍ରମ ଯଦି ସବୁ ପଞ୍ଚାୟତରେ ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ। ଗରିବ ଲୋକମାନେ, ଯେଉଁମାନେ ଅଭାବ ଶ୍ରେଣୀର ଲୋକ ଅଛନ୍ତି, ସାଇକେଲଟି ଖଣ୍ଡେ କିଣି ପାରୁନାହାନ୍ତି, ତାଙ୍କର ଗୋଡ଼ ଖରାପ। ଆଉ ଏ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଆଇଓସିଏଲ୍ ତା ସହିତ ଆଲିମକୋ କମ୍ପାନୀକୁ। ଏଇ ପ୍ରୟାସଟା ହେଇଥିବାରୁ ଆମ ପଞ୍ଚାୟତରେ ଆମେ ଖୁସି ଅଛୁ ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସମସ୍ତଙ୍କ ପାଇଁ ପାଣି, ଟିଫିନ୍ ବ୍ୟବସ୍ଥା ଆମ ପଞ୍ଚାୟତ ତରଫରୁ ସରପଞ୍ଚ ମୁଁ ମିଳିତ ଭାବରେ କାର୍ଯ୍ୟକ୍ରମ କରିଛୁ। ସମସ୍ତେ ସୁବିଧାରେ ଏଠି କାର୍ଯ୍ୟକ୍ରମ ଚାଲିଛି, କିଛି ଅସୁବିଧା ନାହିଁ।
ବେହେରା, ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ। ମେନଲି ଏଇଟା ଯେଉଁ କ୍ୟାମ୍ପ ହେଉଛି, ମେନଲି ଆଇଓସିଏଲ୍ ପାରାଦୀପ ଆଉ ଆଲିମକୋର ମିଳିତ ଆନୁକୂଲ୍ୟରେ ହେଉଛି। ତେଣୁକରି ସ୍ପନ୍ସର ଆଇଓସିଏଲ୍ କରୁଛି ଯେଉଁ କ୍ୟାମ୍ପଟା ଅଛି, ବାସ୍। ପ୍ରତି ବ୍ଲକରେ ହେବ ଆପଣଙ୍କର। ଯେମିତି କାଲି ଗୋଟେ ବ୍ଲକ ଫାଷ୍ଟ ତିର୍ତ୍ତୋଲରେ ସରିଯାଇଛି, ବର୍ତ୍ତମାନ ଆଜି ଅଛି। ଏମିତି 29 ତାରିଖ ଯାଏଁ ସବୁ ବ୍ଲକରେ ଆପଣଙ୍କର ହେଉଛି କ୍ୟାମ୍ପ।
ନା, ସେମାନେ କାଟେଗୋରୀରେ ନୁହନ୍ତି। ଯେଉଁମାନେ 40%ର ଅଧିକା ଅଛି, ସେମାନେ କନସିଡ଼ର ହେବେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ। ଯେଉଁମାନେ ବିଲୋ 40% ଯେଉଁମାନେ, ସେମାନେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ କନସିଡ଼ର ନୁହନ୍ତି।
କ'ଣ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ରାଉତ।
କୁଆଡ଼େ ଆସିଥିଲ ଆଜି?
ମୁଁ ଆଜି ଆସିଥିଲି, ମୋ ହାତ ଇଏ ହେଇଥିଲା ବୋଲି ଆଜି ଦେଖିବାକୁ।
ଡାକ୍ତର ଦେଖେଇଲ?
ହଁ।
ଡାକ୍ତର କ'ଣ ସାହାଯ୍ୟ ଦେବେ କହିଛନ୍ତି ଆଉ?
କହୁଛନ୍ତି ଯାହା କରିବା କଥା କରିବେ।
ଭିନ୍ନକ୍ଷମମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଯେଉଁମାନେ ନ ପାଇଛନ୍ତି ମା ଭଉଣୀମାନେ, ସେମାନଙ୍କୁ ଦିଆଯାଉଛି। ତାପରେ ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ କେମିତି ଉପକୃତ ହେବେ। ଆଉ ମୋର ଚାଲିବା ପାଇଁ ଏ ସାଇକେଲ ମୋତେ କଷ୍ଟ ପଡ଼ୁଛି। ମୋଟର ସାଇକେଲ ଟିକେ ହେଲେ ବ୍ୟାଟେରୀ ଦିଆ ମୁଁ ଉପକୃତ ହେଇପାରନ୍ତି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।